ଏଠି ଆସିଛି ସ୍ୱର୍ଗପୁରରୁ, ଆଉ ସେଠି ସିଏ ମର୍ତ୍ତ୍ୟକୁ ଆସିଲା ପରେ କ'ଣ କ'ଣ ତା ସାଙ୍ଗରେ ଘଟଣା ଘଟୁଛି, ସିଏ କେମିତି ଏଇ ମର୍ତ୍ତ୍ୟରେ, ଆମ ଯେହେତୁ ସ୍ୱର୍ଗର ଲୋକ, ସିଏ ମର୍ତ୍ତ୍ୟରେ କେମିତି ଖାପ ଖୁଆଇକି ଚଳୁଛନ୍ତି, ଆଉ ଆମ ଏଇ ମର୍ତ୍ତ୍ୟରେ ଲୋକମାନେ କେମିତିଆ ତାଙ୍କ ସାଙ୍ଗରେ ମିଶୁଛନ୍ତି, ଦେଖୁଛନ୍ତି।
ଇଏ ମର୍ତ୍ତରେ ହିରୋ ହେଲା ସୁମନ, କ'ଣ କହିବେ?
ଏଥିରେ ଆମର ଦୁଇଟା ହିରୋ ଅଛନ୍ତି, ଗୋଟେ ମୁଁ ଅଛି, ଆଉ ଆମର ବିଶ୍ୱଜିତ ଜାଣିଥିବ, ସିଏ ଅଛନ୍ତି। ଆଉ ଆମର ଗୋଟିଏ ହିରୋ, ଦୁଇଟା ହିରୋ। ତା ଭିତରେ ବହୁତ କିଛି।
ସେ ପ୍ରିୟାକୁ ସୁମନ କେମିତି ଖେଳଉଛନ୍ତି?
ଆଜ୍ଞା, କ'ଣ କହିଲେ?
ସେ ପ୍ରିୟାକୁ ସୁମନ କେମିତି ଖେଳଉଛନ୍ତି ମର୍ତ୍ତରେ?
ସେ ପ୍ରିୟାକୁ ମୁଁ ଖାଲି ଖେଳଉନି, ତାକୁ ପାଖରେ ରଖୁଛି ମୋ ଘରେ। ଯେହେତୁ ମୁଁ ହେଉଛି ଗୋଟେ ଗୁପଚୁପ ଠେଲା ବେପାରୀଟିଏ, ମୁଁ ଗୁପଚୁପ ବେପାର କରୁଛି। ମୋର ଗୋଟେ କୁଡ଼ିଆ ଘର ଅଛି। କୁଡ଼ିଆ ଘର ଆଣିକି ମୁଁ ହିରୋଇନକୁ ରଖୁଛି, କିନ୍ତୁ ହିରୋଇନ ମୋତେ ପୁରା ରାତାରାତି ପୁରା ମାଲାମାଲ, ମାନେ କୋଟିପତି କରିଦେଉଛି। ଏମିତିକି ମୋ ଘରଟା ପୁରା ରାଜମହଲ ହେଇଯାଉଛି। ସବୁ ସେଇ କରୁଛି ମେନକା ପରି। ଆଉ ସିଏ ଆସିଲା ପରେ ମୋ ଭାଗ୍ୟଟା ପୁରା ପରିବର୍ତ୍ତନ ହେଇଯାଉଛି। ମୁଁ ଗୁପଚୁପ ବେପାରରୁ ଗୋଟେ ସୁରା ବେପାରୀ, ମାନେ ବଡ଼ ସୁରା ବେପାରୀ ହେଇକି କୋଟିପତି ହେଇଛି। ଏମିତିକି ଅଡ଼ି ଫଡ଼ି କିଣିବା ପାଖାପାଖି ପୁରା ହେଇଯାଇଛି। ଆଉ କିନ୍ତୁ ବହୁତ ବଢ଼ିଆ ଜିନିଷ ସବୁ ରହିଛି, କମେଡ଼ି ଅଛି, ମଜା ଜିନିଷ ଅଛି ତା ଦେହରେ। ଗୀତ ବି ବଢ଼ିଆ ବଢ଼ିଆ ଆମର ଗୀତ ବି ଆମେ କରିଛି। ଦୁଇଟା ହିରୋକୁ ଗୋଟିଏ ହିରୋଇନ୍ ଗୀତ ଆମେ କରିଥିଲୁ। ଜୟଦେବ ବାଟିକାରେ ଆମର ଗୀତ ସୁଟିଂ ସରିଲା।
ପ୍ରିୟା ସାଙ୍ଗରେ ସୁମନର କେମିତି କେମିଷ୍ଟ୍ରି କେମିତି କ'ଣ ଥିଲା, କେମିତି କ'ଣ ଖେଳ ହେଲା?
ନାଇଁ, ହିରୋଇନ୍ ସାଙ୍ଗରେ ମୁଁ ପୁରା, ମାନେ ମୁଁ ଯେତେବେଳେ ହିରୋଇନ୍ ଆଣି ରଖୁଛି, ମୋର ଟିକେ ଲୋଭ, ଫାଷ୍ଟ ଫାଷ୍ଟ ଲୋଭ ହେଇଯାଇଛି। ମୁଁ ଯାଉଛି ଗହଣା ଚୋରି କରିବା ପାଇଁ। ତାପରେ ଗହଣା ଚୋରି କଲାବେଳକୁ ଯେଉଁ ମାନେ ଗୋଇଠା, ମୁଥ, ନାତ ସବୁ ଖାଇଛି, ସେଇଟା ଆପଣମାନେ ଯେଉଁଦିନ ରିଲିଜ୍ ହେବ, 26ରେ ରିଲିଜ୍ ହେଉଛି, ଦେଖିଲେ ଆପଣମାନେ ଜାଣିବେ ଯେ ଫିଲ୍ମଟା। କହିଲେ ତ ମଜା ରହିବନି, ଦେଖିଲେ କିନ୍ତୁ ମଜା ଲାଗିବ। ବହୁତ ପ୍ରକାର ବଢ଼ିଆ ଜିନିଷ ସବୁ ରହିଛି ଭରପୁର। ଆପଣମାନେ ଯେମିତି ଚାହୁଁଥିଲେ ସେମିତି ଫିଲ୍ମରେ ସବୁ ଦିଆଯାଇଛି। ମାନେ ନାଚକୁ ନାଚ ଅଛି, ଫାଇଟିଂ ଅଛି, ଗୀତ ଅଛି, ହସ ଅଛି, କାନ୍ଦ ଅଛି। ଲାଷ୍ଟକୁ ମୁଁ କାନ୍ଦିଛି, ମାନେ ହିରୋଇନ୍ ମୋତେ ଛାଡ଼ି ଦେଇକି ପଳଉଛି। ମୁଁ କହୁଛି, ନାଇଁ, ମୋତେ ଛାଡ଼ିକି ତୁମେ ଯାଅନି, ମୋର କିଛି ଦରକାର ନାହିଁ, ତମେ କିନ୍ତୁ ମୋତେ ଛାଡ଼ିକି ଯାଅନି। କିନ୍ତୁ ହିରୋଇନ୍ ଯେହେତୁ ସେ ସ୍ୱର୍ଗରୁ ଆସିଛି, ତାକୁ ଯିବାକୁ ପଡ଼ିବ। ସିଏ ପଳଉଛି, ଲାଷ୍ଟକୁ ପୁରା ଭେଁ ଭେଁକି କାନ୍ଦୁଛି। ଆଉ ଆପଣମାନେ
ସୁମନ ସାଙ୍ଗରେ ପ୍ରିୟାଙ୍କର ଗୋଟେ ରୋମାଣ୍ଟିକ୍ ସିନ୍ କ'ଣ ଥିବ ମନେ ପଡ଼ୁଥିବ, ଗୋଟେ ଡାଇଲଗ୍
ରୋମାଣ୍ଟିକ୍ ସିନ୍ ଗୋଟେ ଗୀତରେ ଗୋଟେ ଅଛି, ଭଲ ଗୀତ ଗୋଟେ, ପୁରା ହିଟ୍ ଗୀତ। ଆପଣମାନେ ଶୁଣିଲା ମାନେ ଆପଣମାନଙ୍କର ବି ଉଠିବ, ମାନେ ଗୋଡ଼ ହାତ, ହଁ।
କ'ଣ?
ଜମା ତ ରହିପାରିବେନି, ଯେମିତି ହେଲେ ଗୋଡ଼ ଚାଲିବ। ଆଉ ଆପଣମାନେ ମୁଁ କହିଲେ କ'ଣ ଉଠିବ? ଆପଣ ଦେଖନ୍ତୁ, ଦେଖିବେନି, ଆପଣମାନଙ୍କର କେମିତି ଗୋଡ଼ ହାତ ଉଠିବ।
ଭାଇ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଯେହେତୁ ଦର୍ଶକ ଆମର, ଆମେ ଦର୍ଶକ ଅଛନ୍ତି ବୋଲି ଆମେମାନେ କଳାକାରମାନେ ଅଛୁ। ଆଉ ଯଦି ସିଏ ନଥିବେ, ତାହେଲେ ଆମର ଏଠି କିଛି କାମର ପ୍ରୟୋଜନ ନାହିଁ।